ଯାଉ, ମୋ ସାଙ୍ଗ ଅମିତ ପାଇଁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଘରକୁ ଫେରିଲି। ହେଲେ ଗୋଟେ କଥା ବୁଝିପାରୁନି, ମୁଁ ମେଡ଼ିକାଲରେ ଥିଲାବେଳେ ମୋ ମମି କି ଡାଡି କେହି ଦେଖା କରିବାକୁ ଗଲେନି କାହିଁକି? କ'ଣ ପାଇଁ? ମମି, ଏ ମମି, ମମି, ଏ ମମି।
କ'ଣ ହେଇଛି? କାହିଁକି ଘର ଭିତରେ ପାଟି କରୁଛୁ? ମୁଁ ଶୁଣିଲି ତୁ ହସ୍ପିଟାଲରେ ଥିଲୁ, ତୋ କଣ୍ଡିସନ ଭାରି କ୍ରିଟିକାଲ ଥିଲା। ହେଲେ ତୁ ଏତେ ଶୀଘ୍ର ବଞ୍ଚିଗଲୁ କେମିତି?
ଏ ମମି, ତୁ ଏମିତି କ'ଣ କହୁଛୁ? ମୁଁ ବଞ୍ଚିଗଲି ବୋଲି ତୁ କ'ଣ ଖୁସି ନୁହଁ? ଏ ମମି, ମାର ପଣତକାନି ପରା ପିଲାମାନଙ୍କର ଆୟୁଷ ଗଣ୍ଠୁଲି। ମାର ଏତେ ଶକ୍ତି ଅଛି, ଯମଠାରୁ ବି ଛୁଆଙ୍କୁ ଛଡ଼େଇ ଆଣିପାରେ। ମୁହଁ ଦେଖି ମା ପୁଅର ପେଟର ଭୋକ କଥା ଜାଣିପାରେ। ପୁଅ ଉପରେ ବିପଦ ଆସିଲେ ମାର ପଣତକାନିଟା ଆକାଶ ଠାରୁ ବଡ଼ ହେଇଯାଏ। ଏ ମମି, ମୁଁ ତୋ ଠାରୁ ସିନା ଜନ୍ମ ହେଇନି, ସାବତ ପୁଅ ବୋଲି ତୁ ମୋ ମରିବା କଥା କହିପାରୁଛୁ?
ଏଇ, ସେ ମମତାର ଶିକୁଳିରେ ତୁ ମତେ ବାନ୍ଧିବାକୁ ଚେଷ୍ଟା କରନି। ତୋର ମନେ ରଖିବା ଉଚିତ, ମୁଁ ତୋ ମା ନୁହଁ କି ତୁ ମୋ ପୁଅ ନୁହଁ।
ହେଲେ ମୁଁ ତୋତେ ମା ବୋଲି ଭାବି ସାରିଛି। ତୋ ଗାଳିକୁ ଦାଣ୍ଡ ଧୂଳି ଭାବି ମୋ ଦେହ ସାରା ବଳି ହେଇଯାଇଛି। ଏ ମମି, ଜନ୍ମ ହେଲା ପରେ ମୋ ମାକୁ ଦେଖିଛି କି ନାହିଁ ସେ କଥା ଜାଣିନି। ମୋ ମା କୋଳରେ ଶୋଇ ଦୂର ଆକାଶର ଜହ୍ନର ଗପ ଶୁଣିଛି କି ନାହିଁ ସେ କଥା ବି ଜାଣିନି। ତୁ ଜାଣିଛୁ ମମି, ମୋର ଯେବେଠୁ ବୁଝିବା ଶକ୍ତି ହେଇଛି, ମନେ ରଖିବା ଶକ୍ତି ପାଇଛି, ମୁଁ ତତେ ମୋ ମମି ବୋଲି ଭାବିଛି।
ହେଲେ ମୁଁ ତତେ ପୁଅ ବୋଲି ଭାବିନି। ମୁଁ ଆଜି ପର୍ଯ୍ୟନ୍ତ ଛଳନା କରୁଥିଲି। ଶୁଣ, ମୁଁ ତତେ ଆଉ ଅନ୍ଧାର ଭିତରେ ରଖିବାକୁ ଚାହୁଁନି। ସତ କଥାଟା ତୁ ଜାଣିବୁ, ତାହେଲେ ଶୁଣ।
ମମି!
ସେଇଥିପାଇଁ ମୁଁ ତୋ ଡାଡିକି ମାରି ଦେଇଛି।
ମମି!
ହଁ, ମାରି ଦେଇଛି। ମୋ ପ୍ରତିଶୋଧ ପୁରା ହେଇଯାଇଛି। ଆଉ ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଶୀଘ୍ର ଏଠୁ ଚାଲିଯାଅ, ତା ନହେଲେ ମୋ ପୁଅ ତତେ ମାରିଦବ।
ଏ ମମି, ତୁ କ'ଣ କହିଲୁ? ମୋ ଡାଡିକି ମାରି ଦେଇଛୁ? ତୁ ମତେ ମାରିଦବୁ? ଏ ମମି, ଆଉ କିଏ କ'ଣ ପାଇଁ ମାରିବ? ତୁ ତ ନିଜ ହାତରେ ମତେ ମାରିଦେ। ଏ ମମି, ପିଲାଟି ଦିନେ ତୋ କୋଳରେ ଶୋଇଛି କି ନାହିଁ ସେ କଥା ଜାଣିନି, ହେଲେ ମଲା ପରେ ତ ଶାନ୍ତିରେ ଶୋଇପାରିବି। ଦେ ମମି, ମାରିଦେ ମତେ।
ଅଶାନ୍ତ!
ମାରିଦେ।
ଅଶାନ୍ତ!
ମାରିଦେ।
ଅଶାନ୍ତ, ଅଶାନ୍ତ, କାହିଁକି ମମି ମମି ବୋଲି ଡାକି ମୋ ଛାତିକି ତୁ ଦୋହଲେଇ ଦଉଛୁ? ଏଇ, ବଞ୍ଚିବାକୁ ଯଦି ଚାହୁଁଛୁ, ତାହେଲେ ଶୀଘ୍ର ଏ ଘରୁ ଚାଲିଯାଅ।
ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ମୁଁ ମଲା ପରେ ମୋ ଶବଟା ଉପରେ ତୋ ପଣ ତରକାରୀଟାକୁ ଘୋଡ଼େଇ ଦବୁ।
ଅଶାନ୍ତ!
ଏ ମମି, ମୁଁ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମୋ ଜୀବନ ହାରିଦେବି।